ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ OTET ପରୀକ୍ଷା 2026 ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ତ ପିଲାମାନେ, ଏଇ ଟାଇପ୍ର ହିଁ ପ୍ରଶ୍ନଗୁଡ଼ିକ ଆମ ପରୀକ୍ଷାରେ ବାରମ୍ବାର ଆସୁଛି, ତ ନିଶ୍ଚିତ ଭାବରେ ତୁମେମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ନିମ୍ନୋକ୍ତ କେଉଁ ବର୍ଣ୍ଣପୁଞ୍ଜ ମିଶି ନ୍ୟଛଞ୍ଛ ବର୍ଣ୍ଣ ହୋଇଛି? ଅପସନ୍ରେ ଦେଇଛି ଏ ଓ ଯୁକ୍ତ ଥ ଯୁକ୍ତ ଛ, ବି ନ୍ୟହଲନ ଯୁକ୍ତ ଚହଲନ ଯୁକ୍ତ ଛ, ନା ସି ନ୍ୟ ଯୁକ୍ତ ଛ ଯୁକ୍ତ ଚ, ନା ଡି ଥହଲନ ଯୁକ୍ତ ନ୍ୟହଲନ ଯୁକ୍ତ ଚହଲନ। ତ ପିଲାମାନେ, ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ ନ୍ୟହଲନ ଯୁକ୍ତ ଚହଲନ ଯୁକ୍ତ ଛ ଏହି ବର୍ଣ୍ଣପୁଞ୍ଜ ମିଶି ନ୍ୟଛଞ୍ଛ ବର୍ଣ୍ଣ ହୋଇଛି। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। 2 ନମ୍ବର, ଏ ମାଟି ଆମକୁ କିଏ ଅବା ଦେଇନି, ଦେଇଅଛି ଖାଦ୍ୟବାସ, ଛାତିକି ତାହାର ଚିରିଦେଲେ ମିଳେ ଯୁଗ ଯୁଗ ଇତିହାସ। ଏହି ପଙ୍କ୍ତିରେ ବାସ ଶବ୍ଦର ଅର୍ଥ କ'ଣ? ଅପସନ୍ ଦେଇଛି ଏ ବସ୍ତ୍ର, ବି ବାସସ୍ଥାନ, ସି ସୁଗନ୍ଧ, ନା ଡି ଖାଦ୍ୟ। ତ ପିଲାମାନେ, ଏଇ ଯେଉଁ ପଙ୍କ୍ତି ଦିଆଯାଇଛି, ଏହି ପଙ୍କ୍ତିର ବାସର ଅର୍ଥ କ'ଣ? ଏହି ବାସ ଶବ୍ଦର ଅର୍ଥ ହେଉଛି ପିଲାମାନେ ବାସସ୍ଥାନ। ତ ଅପସନ୍ ବି ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 3 ନମ୍ବର, ପଞ୍ଝାଏ ଛେଲି ସଂଯୁକ୍ତ ବର୍ଣ୍ଣ ନ୍ୟଝଞ୍ଝ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଅପସନ୍ରେ ଦେଇଛି ଏ ଓହଲନ ଯୁକ୍ତ ଚହଲନ ଯୁକ୍ତ ଝହଲନ, ବି ନ୍ୟହଲନ ଯୁକ୍ତ ଝହଲନ ଯୁକ୍ତ ଚହଲନ, ସି ନ୍ୟହଲନ ଯୁକ୍ତ ଝହଲନ, ନା ଡି ନ୍ୟହଲନ ଯୁକ୍ତ ଜ। ତ ପିଲାମାନେ, ପଞ୍ଝାଏ ଛେଲି ସଂଯୁକ୍ତ ବର୍ଣ୍ଣ ନ୍ୟଝଞ୍ଝଟି ଆମର ନ୍ୟହଲନ ଯୁକ୍ତ ଝହଲନଟି ଠିକ୍। ତ ଅପସନ୍ ସି ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର। 4 ନମ୍ବର, ବାରମ୍ବାର ସନ୍ଧି ବିଚ୍ଛେଦଟି ନିମ୍ନୋକ୍ତ ମଧ୍ୟରୁ ବାଛ। ଅପସନ୍ ଦେଇଛି ଏ ବାରମ ଯୁକ୍ତ ବାର, ବି ବାରଂ ଯୁକ୍ତ ବାର, ସି ବାର ଯୁକ୍ତ ବାର, ନା ଡି ବାର ଯୁକ୍ତ ବାର। ତ ପିଲାମାନେ, ବାରମ୍ବାର ସନ୍ଧି ବିଚ୍ଛେଦଟି ଆମର ହେବ ନା କ'ଣ? ବାର ଯୁକ୍ତ ବାର ବାରମ୍ବାର। ତ ଅପସନ୍ ସି ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 5 ନମ୍ବର, କେଉଁଟି କୃଦନ୍ତ ପଦ? ଅପସନ୍ ଦେଇଛି ଏ ଲଘୁତା, ବି ଦାଶରଥି, ସି ପ୍ରଭାବ, ନା ଡି ବୈଷ୍ଣବ। ତ ପିଲାମାନେ, ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ ପ୍ରଭାବଟି ଆମର କୃଦନ୍ତ ପଦ ଅଟେ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। 6 ନମ୍ବର, ସୁ, ଅତି, ପ୍ରତି, ପରି, ଉପ ଏଗୁଡ଼ିକ ବ୍ୟାକରଣର କେଉଁ ବିଭାଗର ଅନ୍ତର୍ଭୁକ୍ତ? ଅପସନ୍ ଦେଇଛି ଏ ଜୟନ୍ତ ପ୍ରତ୍ୟୟ, ବି ଉପସର୍ଗ, ସି କୃତ୍ ପ୍ରତ୍ୟୟ, ନା ଡି ତଦ୍ଧିତ ପ୍ରତ୍ୟୟ। ତ ପିଲାମାନେ, ସୁ, ଅତି, ପ୍ରତି, ପରି, ଉପ ଏଗୁଡ଼ିକ ବ୍ୟାକରଣର ଉପସର୍ଗ ବିଭାଗର ଅନ୍ତର୍ଭୁକ୍ତ। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 7 ନମ୍ବର, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ କରିବାକୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ଅପସନ୍ ଦେଇଛି ଏ ଉଦ୍ଧୃତି, ବି ବନ୍ଧନୀ, ସି କୋଲନ୍, ନା ଡି ସେମିକୋଲନ୍। ତ ପିଲାମାନେ, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ କରିବାକୁ ଆମର ବନ୍ଧନୀ ଚିହ୍ନର ବ୍ୟବହାର କରାଯାଏ। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। 8 ନମ୍ବର, ଉପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଦେଇଛି ଏ ସାଦୃଶ୍ୟ, ବି ଅଭାବ, ସି ପଶ୍ଚାତ, ନା ଡି ଆଧିକ୍ୟ। ତ ପିଲାମାନେ, ଉପ ଉପସର୍ଗଟି ସାଦୃଶ୍ୟ ଅର୍ଥରେ ବ୍ୟବହୃତ ହୁଏ। ତ ଅପସନ୍ ଏ ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 9 ନମ୍ବର, ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ଅପସନ୍ ଦେଇଛି ଏ ପୂର୍ଣ୍ଣଚ୍ଛେଦ, ବି ବିସ୍ମୟ ସୂଚକ, ସି ଉଦ୍ଧୃତ, ନା ଡି ବନ୍ଧନୀ। ତ ପିଲାମାନେ, ବାକ୍ୟ ମଧ୍ୟରେ ଘୃଣା ବା ସନ୍ଦେହ ପ୍ରକାଶ ପାଉଥିଲେ ଆମର ବିସ୍ମୟ ସୂଚକ ବିରାମ ଚିହ୍ନ ଦିଆଯାଏ। ତ ଅପସନ୍ ବି ବିସ୍ମୟ ସୂଚକ ହେଇଯିବ ଏହାର ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଟିକ୍ ଚିହ୍ନ ଦେବା। 10 ନମ୍ବର, କେଉଁଟି କୃଦନ୍ତ ପଦ? ଅପସନ୍ ଦେଇଛି ଏ ଶାସକ, ବି ନବୀନ, ସି ସାମାଜିକ, ନା ଡି ଜାତୀୟ। ତ ପିଲାମାନେ, ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଶାସକଟି ଆମର କୃଦନ୍ତ ପଦ ଅଟେ। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। 11 ନମ୍ବର, ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଦେଇଛି ଏ ନିଷିଦ୍ଧ, ବି ବ୍ୟାପ୍ତି, ସି ନିକଟ, ନା ଡି ବ୍ୟତିକ୍ରମ। ତ ପିଲାମାନେ, ପରି ଉପସର୍ଗଟି ବ୍ୟାପ୍ତି ଅର୍ଥରେ ବ୍ୟବହୃତ ହୁଏ। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 12 ନମ୍ବର, କେଉଁ ଶବ୍ଦଟିରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? ଅପସନ୍ ଦେଇଛି ଏ ଉଦାସୀନ, ବି ଉଚ୍ଚୈଶ୍ରବା, ସି ଉଟଜ, ନା ଡି ଉକ୍ତ।
ତ ପିଲାମାନେ, ଅପସନ୍ ଏରେ ଯେଉଁ ଅଛି ଉଦାସୀନ, ଏହି ଶବ୍ଦଟିରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। 13 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ଶବ୍ଦ? ଅପସନ୍ ଦେଇଛି ଏ କର୍ତ୍ତବ୍ୟ, ବି ଜାଜୁଲ୍ୟ, ସି ଆତିଥ୍ୟ ନା ଡି ଦେଦୀପ୍ୟ। ତ ପିଲାମାନେ, ଆତିଥ୍ୟଟି ଆମର ତଦ୍ଧିତ ଶବ୍ଦ ଅଟେ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 14 ନମ୍ବର, କେଉଁଟି ତଦ୍ଧିତ ପଦ ନୁହେଁ? ଅପସନ୍ ଦେଇଛି ଏ ବୈଶାଖ, ବି ଦୈନିକ, ସି ଦ୍ରଷ୍ଟବ୍ୟ ନା ଡି ଗୁଣୀ। ତ ପିଲାମାନେ, ଆମର ଦ୍ରଷ୍ଟବ୍ୟ ଶବ୍ଦଟି ତଦ୍ଧିତ ପଦ ନୁହେଁ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। 15 ନମ୍ବର, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ଅପସନ୍ ଦେଇଛି ଏ ଅତି, ବି ପରା, ସି ପ୍ରତି ନା ଡି ପ୍ର। ତ ପିଲାମାନେ, 15 ନମ୍ବର ସଠିକ୍ ଉତ୍ତର ନିଜେ ବାଛିକି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ତ ପିଲାମାନେ, ଏଇଟା ଥିଲା ଓଟିଇଟି ପରୀକ୍ଷା 2026 ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.